ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଇଁ ଆପଣମାନଙ୍କର ଶଶିଧର ମାଝୀ, ମାଝୀ ବିଜିଏମ୍ ୟୁଟ୍ୟୁବ ଚ୍ୟାନେଲରେ ଫେର୍ ଥରେ ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିଛୁଁ ଓମକାର ଅଟୋମୋବାଇଲ। ସାମ୍ନାରେ ଦେଖୁଥିବେ, ବୋର୍ଡ ଲେଖା ହେଇଛେ। କୁନାଲ ଭାଇ କମି ବୋର୍ଡ ଦେଖାବେ। ତାପରେ ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ ମାନେ ଅଛେ। ଆପଣଙ୍କୁ ଗାଡ଼ି ସୋରୁମ୍ ବିଷୟରେ ଫୁଲ୍ ଟେକ୍ନିକ୍ ଡିଟେଲ୍ସ ଦେମି। ତାର ସାଙ୍ଗେ ମୋର ପାଖେ ବର୍ତ୍ତମାନ ମୋର ସୋରୁମ୍ର ଜଣେ ଓନର ଅଛନ୍, ତାଙ୍କୁ ଫାଷ୍ଟ ସ୍ୱାଗତ କରମି। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ଖାସ୍ ପରିଚୟ ଟିକେ ଦିଅନ୍ତୁ ସାର୍।
ହଁ, ମୁଁ ହେଲି ମନୋଜ କୁମାର ବେହେରା, ଗ୍ରାମ କପସିଲା।
ସାର୍।
ଆଉ ବର୍ତ୍ତମାନ ବଲାଙ୍ଗୀରରେ ରହୁଛି। ଆଉ ଏଇଟା ନିଜର ଆମର ଓମକାର ଅଟୋମୋବାଇଲ୍ସ।
ସାର୍, ଏଇଟା କେତେ ବର୍ଷ ହେଲାନ ସାର୍ ଏ ବିଜନେସରେ ଅଛନ୍?
କରିବ ଆମର ହେଇଯିବ 7-8 ବର୍ଷ ହେଇଯିବ।
7-8 ସବୁ ଅଲ୍ କାର୍ ତାମାନେ ଆପଣ ରଖୁଛନ୍?
All car, all car, all car.
first ଆମକୁ ଏଠିକାର ଫୁଲ୍
All car, private vehicle ଆରୁ ମାନେ ପିକଅପ୍।
ପିକଅପ୍।
ହଁ, ଟ୍ୟାକ୍ସି, ମାନେ ଟ୍ୟାକ୍ସି ଗାଡ଼ି ୱିଥ୍ ମାଲବୁହା ଗାଡ଼ି।
କମର୍ସିଆଲ ସବୁ ଗାଡ଼ି ତାମାନେ ଆଭେଲେବଲ ରଖିପାରୁଛନ୍ ବୋଲୁନ୍ ନାଇଁ କେଁ?
ସବୁ ଗାଡ଼ି ଆଭେଲେବଲ। ବିଲକୁଲ।
ଯେ ଗୋଟେ କଷ୍ଟମର ଆସିକରି ଆପଣଙ୍କୁ ଯେନ୍ ଗାଡ଼ି ବୋଇଲେ ବି ଆପଣ ଯୋଗାଡ଼ କରିକି ଦେଇପାରୁଥିବେ?
ହଁ, ଦେଇପାରମା, ବିଲକୁଲ ଦେଇପାରମା।
ଆଜ୍ଞା, ଫାଷ୍ଟ ଆମକୁ ଏଠିକା ଫୁଲ୍ ଟିକେ କୁହନ୍ତୁ ସାର୍।
ହଁ, ଏଇଟା ହେଉଛି ଆମର ଏର୍ଟିଗା 2017 ମଡେଲଟା।
ସାର୍।
ଆଉ ଏଇଟା ହେଉଛି ଆମେ ରଖିଛୁ 7 ଲକ୍ଷ ପ୍ରାଇସ୍ ରଖିଛୁ।
7 ଲକ୍ଷ।
ଆଉ ଏଇଟା ଇଜି ଫାଇନାନ୍ସ ହେଇପାରବା ବି, ବହୁତ କମ୍ ଦେଇକରି ଫାଇନାନ୍ସ ହେଇଯିବ ଲକ୍ଷ ଟଙ୍କା।
କେତେ କିଲୋମିଟର କଣ ଚାଲିଥିବା ସାର୍?
ଏଇଟା ଚାଲିଛି ଆମର କରି 75,000।
ଫାଷ୍ଟ ଓନର କି ସେକେଣ୍ଡ ଓନର ଅଛି ଗାଡ଼ି?
ସେକେଣ୍ଡ ଓନର ଏଇଟା।
ଓ, ସେକେଣ୍ଡ ଓନର ଅଛି ବୋଲେ ଆପଣ ଗୋଟେ କଷ୍ଟମର ଯଦି ଗାଡ଼ି ନେଲା ବେଲକେ ଆପଣ ପୁରା ଅଲ୍ ଡକୁମେଣ୍ଟ କ୍ଲିୟର କରିକି ଦଉଛନ୍?
ଡକୁମେଣ୍ଟ।
ଯେନ୍ 7 ଲକ୍ଷରେ ହିଁ ସବୁ କ୍ଲିୟର, ଇନ୍ସୁରାନ୍ସ ସବୁ, ଖାଲି ଓନରସିପ ଚେଞ୍ଜ କରବାରଟା ବି ସେ ଉପରେ ଏକା ନିର୍ଭର କରୁଛି, ଅଲଗା ଦେବାର ପଡୁଛି?
ନାଇଁ, କରୁଛୁ। ଆକ୍ଚୁଆଲି ମୁଇଁ ଗାଡ଼ି ଆମେ ଫାଇନାନ୍ସ ଟୋଟାଲ ହେଲା ଆଗରୁ ଯଦି ଛାଡ଼ି ଦଉଛୁ, ମୁଁ ତାର ଆପ୍ରୁଭାଲ ଗାଡ଼ି ହେଇଗଲା ମାନେ ଆମକୁ 34 ଇସ୍ୟୁ ହେଇଗଲା, ମୁଇଁ ଗାଡ଼ି ଛାଡ଼ି ଦେବି।
ସାର୍।
ପଇସାଟା ମତେ ପଛେ ମିଳିଲେ ବି ଚଲବା।
ଚଲବା, କଷ୍ଟମର ଗାଡ଼ି କେ ଲାଗି ଯଦି ଗୋଟେ କଷ୍ଟମର ମିଡିଲ କ୍ଲାସ ଲୋକ ଯଦି ନେବାର ଲାଗି ଚାହିଁଲେ କେତେ କଣ ଡାଉନ ପେମେଣ୍ଟ ଦେବାକୁ ପଡବା ସାର୍?
କିନ୍ତୁ ଆଗରୁ ତାଙ୍କୁ ହଁ, ଦେଇ ଦଉଛୁ, 34 ମିଳିଲେ ମତେ। ଆମକୁ ଗୋଟେ 1.5 ଲକ୍ଷ ଦେଲେ ହେଇଯିବ ବି, ଲକ୍ଷ 1.5 ଲକ୍ଷ ଦେଲେ ହେଇଯିବ, ହଁ।
1.5 ଲକ୍ଷ। କେତେ କଣ ଫଣ୍ଡିଂ ଆସିପାରେ ସାର୍?
ଏଇଟା ଆମର କରି 5.5 ଲକ୍ଷ ଫାଇନାନ୍ସ ଫଣ୍ଡିଂ ଆସିଯିବ।
5.5 କଣ ଫଣ୍ଡିଂ ଆସିବା। ଦେଖୁଥିବେ, ମୋର ଯେତିକି ବି ମାଝୀ ବିଜିଏମ୍ ୟୁଟ୍ୟୁବ ଚ୍ୟାନେଲରେ ଯେତିକି ଭିଡ଼ିଓ ଦେଖୁଥିବା ମୋର ସାଙ୍ଗ, ଦାଦା, କାକା, ଭାଇ ବହେନ ମାନଙ୍କୁ, ଯାହାକେ ଯଦି ଏଠିକା ଦରକାର ଅଛେ, ସାର୍ଙ୍କର ନମ୍ବର ଡିସ୍କ୍ରିପସନ ତ ଫ୍ଲାସ୍ ହଉଛେ, ସେନୁ ଯାଇକରି ଫୋନ କରିକି ଯୋଗାଡ଼ କରିପାରିବେ, ପ୍ଲସ୍ ଦେଖି ବି ପାରବେ। ଗାଡ଼ି ବହୁତ ସୁନ୍ଦର ସୁନ୍ଦର କରି ଅଛେ। ଆଉ ତାର ସାଙ୍ଗେ ସାଙ୍ଗେ ମୋର ପଛଆଡ଼େ ଏବେ ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନ ଗୋଟେ ବୋଲେରୋ ଅଛେ। ସାର୍, ଏଇ ବୋଲେରୋ ଭିତରେ ଟିକେ କିଛି କୁହନ୍ତୁ।
ଏଇଟା ହଉଛି 2017 ଲାଷ୍ଟ ମଡେଲ, ଅକ୍ଟୋବରର ଗାଡ଼ି ଏଇଟା। ଆଉ ଏଇଟା ଆମର ରଖିଛୁ ଆମେ 7 ଲକ୍ଷ ଟଙ୍କାଟେ ଫାଇନାଲ ରଖିଛୁ।
7 ଲକ୍ଷ।
ହଁ।
ଫିକ୍ସ ପ୍ରାଇସ୍ କି ଏଟା ନେଗୋସିଏବଲ ହେବା ସାର୍ ଆସିଲେ?
ନାଇଁ, 7 ଲକ୍ଷ 20 ଆକ୍ଚୁଆଲି ଆମେ ଆପଣ ହିସାବରେ 7 ଲକ୍ଷ କହିଛୁ, ଆମେ 10 5-10 ହଜାର ଇଆଡ଼େ ସିଆଡ଼େ ଏକା ହେବା, ମ୍ୟାକ୍ସିମମ୍ ଆମେ ବେଶୀ ନେଗୋସିଏସନ ନାଇଁ କରୁନେ।
ଆଜ୍ଞା ଆଜ୍ଞା ଯଦି ଆମର କେନ୍ ଭିଉଅର୍ସ ଯଦି ମୋର ଚ୍ୟାନେଲ ତରଫରୁ ଆସିଲେ କିଛି ନେଗୋସିଏବଲ କରିବେ?
ହଁ, ମ୍ୟାକ୍ସିମମ୍ 10,000 15,000 ଭିତରେ ଏକା, ବେଶୀ ନେଗୋସିଏସନ ନାଇଁ ହେଇପାରେ।
ଆଜ୍ଞା ସାର୍, ଆଜ୍ଞା। ଆଜ୍ଞା ହଁ, ଏଇଟା କେତେ ବର୍ଷ, କେନ୍ ଇୟର ଗାଡ଼ି ଅଛି ଟିକେ ଡିଟେଲ କୁହନ୍ତୁ।
2017 ଅକ୍ଟୋବର ଗାଡ଼ିଟା।
ଆଜ୍ଞା, କେତେ କିଲୋମିଟର ଖଣ୍ଡେ ଚାଲିছে ସାର୍?
ଏଟା ଚାଲିଛି 65,000।
65,000। ଫାଷ୍ଟ ଓନର କି ସେକେଣ୍ଡ ଓନର ଅଛି?
ଫାଷ୍ଟ ଓନର ଅଛି।
ଡକୁମେଣ୍ଟ ପୁରା କ୍ଲିୟର?
ଡକୁମେଣ୍ଟ ପୁରା ଅପଡେଟ୍ ପୁରା ଅଛି। ପ୍ରାଇଭେଟ ନମ୍ବର ଅଛି ଏଟା ତ, ଅପଡେଟ୍ ଅଛି, ଅପଡେଟ୍ ପୁରା ପେପର।
ଓହୋ, ଯଦି ଗୋଟେ କଷ୍ଟମର ନେଲେ ଡାଉନ ପେମେଣ୍ଟ କେତେ ଲାଗିପାରେ ସାର୍?
ଏଟା ହଁ, ଏଟା 1.5 ଲକ୍ଷ ଦେଲେ ହେଇଯିବା।
1.5 ଲକ୍ଷ ଖଣ୍ଡେ ଦେଲେ ପଳେଇ ଆସିବ।
1.5 ଲକ୍ଷ ଦେଲେ।
ତାପରେ ଆପଣଙ୍କୁ କାଣା କହୁନ୍ତୁ, ଗୋଟେ କଷ୍ଟମର ଯଦି ଫାଇନାନ୍ସ କରବା ଲାଗି ଚାହିଁଲେ କଣ କେନ୍ ଡକୁମେଣ୍ଟ ଆପଣଙ୍କୁ ଦେବାର ପଡବା ସାର୍?
ବେଶୀ ହେଇଛି ଆମର ମେନଲି ଆଧାର କାର୍ଡ, ପାନ କାର୍ଡ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର।
6 ମାସର ଲାଗବା। କେନ୍ କେନ୍ ଫାଇନାନ୍ସ ଆପଣ କରୁଛନ୍?
ତାଙ୍କ ଆମେ ଦେଖୁଛୁ HDB ଅଛି ଆମର, ମହିନ୍ଦ୍ରା ଅଛି, ଚୋଲା ଅଛି, ଆପଣଙ୍କର ଶ୍ରୀରାମ ଅଛି।
ବୋଲେ କଷ୍ଟମର ଯେନ୍ ଫାଇନାନ୍ସ ବୋଲବା ବି ସେ ଫାଇନାନ୍ସ ଆପଣ କରିକି ଦେଇପାରିବେ ତାକୁ ସେ।
ହଁ, ଆମେ କିନ୍ତୁ କଷ୍ଟମର, ହଁ, ଯେନ୍ଟା ମୁଁ ତାହେଲେ ସୁଟେବଲ ହଉଛେ, କମ୍ ଇଣ୍ଟରେଷ୍ଟ, ସେଟା ଆମେ ତାକୁ ଜଣେଇ ଦଉଛୁ।
ହଁ ତ ଆଜ୍ଞା, ନେକ୍ସଟ ଆମର ପାଖେ ଗୋଟେ ବଢିଆ କଣ୍ଡିସନରେ ପୁରା ଦମଦାର ମାଇଲେଜ ଗାଡି, ତାର ଟାଇମରେ ରାଜ କରୁଥିଲା ଗାଡି। ଦେଖନ୍ତୁ, ଏଟା ଟାଟାର ଇଣ୍ଡିକୋ CS sir?
ECS।
ECS। Sir, ଏଟା ଟିକେ ଡିଟେଲ କୁହନ୍ତୁ।
ଏଇଟା ହଉଛି 2016 ମଡେଲର ଏଟା ଗାଡ଼ି।
ସାର୍।
ଆଉ ଜଣଙ୍କର ପ୍ରାଇଭେଟ ୟୁଜ୍ ହେଉଥିଲା।
ସାର୍।
ଆଉ ବଢ଼ିଆ, ଏକଦମ ବଢ଼ିଆ ୟୁଜ୍, ତମେ ନ ରଫ୍ ୟୁଜ୍ ନାଇଁ ହେବା ଏଟା।
କେତେ ରେଟ୍ ରଖିଛନ୍ ସାର୍ ଏଟା?
ଏଇଟା ଆମେ ଲଗୁଛୁ ଲକ୍ଷେ 80।
1,80,000। ତାପରେ ଏଟାର ମାଇଲେଜ ତ ସାର୍ କେତେ ଖଣ୍ଡେ ଦଉଥିବା?
22 ଆସୁଛି, 22 23।
22 25।
ହଁ, 22 23 ଆସିବା କଥା।
ହଁ, ତାର ଟାଇମ୍ ଦୁଇଟା ତ ରାଜ କରୁଥିଲା ନା ସାର୍?
ହଁ, ବିଲକୁଲ ଏକଦମ। ଏଟା ହଉଛି ତାର ଟାଇମ୍ ରାଜା ଗାଡ଼ିଟା।
ତାପରେ ଗାଡି ଉପରେ ଯଦି ଆପଣ ତୁଳନା କଲେ ଫାଇନାନ୍ସ ପାରବା, ରିଫାଇନାନ୍ସ?
ହଁ, ହେଇଯିବ। ଡାଉନ୍ ପେମେଣ୍ଟ 80,000 ଦେଲେ ହେଇଯିବ ବି, ଲକ୍ଷେ ଲକ୍ଷେ ଫାଇନାନ୍ସ।
ଡାଉନ ପେମେଣ୍ଟ 80,000 ଖଣ୍ଡେ ଦେଲେ ବି ହେଇଯିବା।
ହଁ, ହେଇଯିବ।
ଆଉ ଏଇ ଗାଡ଼ିରେ ଅପଲୋଡ ସବୁ ପୁରା ଫିକ୍ଚର ସବୁ ତ?
ସବୁ ଟପ୍ ମଡେଲ ଗାଡ଼ିଟା।
ଟପ୍ ମଡେଲ ଆଜ୍ଞା।
ଟପ୍ ମଡେଲ LX।
ହଁ, ତାପରେ ନେକ୍ସଟ ଆମର ପାଖେ ଆଉ ଗୋଟେ ଅଛି ମାରୁତି କମ୍ପାନୀ ସ୍ୱିଫ୍ଟ ଡିଜାୟାର।
ଡିଜାୟାର।
ଏଟା ଟିକେ ଡିଟେଲ କୁହନ୍ତୁ ସାର୍।
ଏଇଟା ହଉଛି 2016 ଲାଷ୍ଟ ମଡେଲ, 2016ର ଲାଷ୍ଟ, ମାନେ ସେପ୍ଟେମ୍ବର ଅକ୍ଟୋବର ଗାଡ଼ି।
ଆଜ୍ଞା।
ଆଉ ଏଇଟା ପ୍ରାଇସ୍ ରଖୁଛୁ ଆମେ ଏଟା 4 ଲକ୍ଷ 80।
ଡିଜେଲ କି ପେଟ୍ରୋଲ ଅଛି ସାର୍?
ଡିଜେଲ ଅଛି।
4 ଲକ୍ଷ 80।
4 ଲକ୍ଷ 80।
କେତେ କିଲୋମିଟର ଚାଲିଥିବା ସାର୍?
ଏଟା ଚାଲିছে କେତେ ଆମ 75,000।
75,000 ଚାଲିଛି। ଆଉ ଡକୁମେଣ୍ଟ ପୁରା ଅପଡେଟ୍, ପୁରା କ୍ଲିୟର ଅଛି ସାର୍?
ଡକ୍ୟୁମେଣ୍ଟ ଅପଡେଟ୍ ପୁରା ଅଛି, ପୁରା ଅଛି।
ଟାୟାର କଣ୍ଡିସନ ମାନେ ତ ଭଲ ଅଛି ସାର୍?
ସବୁ ନାଇଁ, ଏଟା ଷ୍ଟେପନି ଲାଗିଛି ବୋଲି ଏଟା ଏନ୍ତା।
ଓ, ଏଟା ଷ୍ଟେପନି ଲାଗିଛି ନାଇଁ କି?
ଚାରିଟା ଟାୟାର ବ୍ରାଣ୍ଡ ନ୍ୟୁ ଅଛି।
ହଉ। ଆଉ କାଣା କହୁଥିଲେ ସାର୍, ଏଇଟା ଫାଇନାନ୍ସ ଯଦି କରବା ଗୋଟେ କଷ୍ଟମର, କେତେ ଖଣ୍ଡେ ଡାଉନ ପେମେଣ୍ଟ ଦେବାକୁ ପଡବ ସାର୍?
ଏଟା ବି ଆମକୁ ଲାଖେ ତକ ଦେଲେ ହେଇଯିବା।
ଲାଖେ ଖଣ୍ଡେ ଡାଉନ ପେମେଣ୍ଟ ଦେଲେ ହେଇଯିବା। ବହୁତ ରିକ୍ୱାରମେଣ୍ଟ ଥିସି କି ଦାଦା ସ୍ୱିଫ୍ଟ ଡିଜାୟାର ଦେଖାଅ ଦେଖାଅ। ଦେଖିପାରୁଥିବେ, ବହୁତ ବଢିଆ କଣ୍ଡିସନରେ ଅଛି। ଓମକାର ଅଟୋମୋବାଇଲ ଯେନ୍ଟା ବଲାଙ୍ଗୀର ତାଙ୍କର ଲୋକେସନ।
ଭିତରେ ଯିବା ଟିକେ।
ଯଦି ଯେନ୍ ଭାଇକେ ଦରକାର ଅଛେ, ସ୍କ୍ରିନରେ ନମ୍ବର ଫ୍ଲାସ୍ ହଉଛେ, ସେନ ଯାଇକି ଯୋଗାଯୋଗ କରୁନ୍। ହଁ, ଦେଖିପାରୁଥିବେ, ବର୍ତ୍ତମାନ ଆମର ପାଖରେ ଗୋଟେ କିନ୍ ଗାଡ଼ି ଅଛି ସାର୍?
ଏଟା ହଉଛି ହୁଣ୍ଡାଇର ଏକ୍ସେଣ୍ଟ ଟପ୍ ମଡେଲ।
ଆଜ୍ଞା।
2019।
2019 ମଡେଲ। କେତେ କିଲୋମିଟର ଚାଲିছে ସାର୍?
ଏଟା ଚଲେଇଛି 72,000 କିଲୋମିଟର।
72,000 କିଲୋମିଟର। ତାର କେତେ, କେନ୍ ଇୟର ବୋଲୁଥିଲେ?
2019ର ଟପ୍ ମଡେଲ ଗାଡ଼ି। ଏଟାର ପ୍ରାଇସ୍ ଆସିଯିବା 5 ଲକ୍ଷ ଟଙ୍କା।
ଡିଜେଲ କି ପେଟ୍ରୋଲ ଅଛି ସାର୍?
ଡିଜେଲ ଅଛି। ମାଇଲେଜ 27-28 ଆସବା।
ଓହୋ, ମାଇଲେଜ 27-28 ପଲେଇବା। ବୋଲେ ହେଭି ରହୁছে ସାର୍ ଏଟାର ମାଇଲେଜ?
ମାଇଲେଜ ଏକଦମ ସୁପର ଏକଦମ। ଆଉ ଭଲ ଚଲାବେ 30 ଟଙ୍କା ଦେବା ଟାଇମ୍ ପଡ଼ିଲେ।
କେତେ ରେଟ୍ କେତେ କହୁଥିଲେ ନୁ?
5 ଲକ୍ଷ ଟଙ୍କା।
5 ଲକ୍ଷ। ଡାଉନ ପେମେଣ୍ଟ କେତେ ଖଣ୍ଡେ ଦେଲେ ହେଇଯିବା ସାର୍?
ନା, ଲକ୍ଷେ ଦେଲେ ହେଇଯିବା, ହଁ।
ଲକ୍ଷେ ଖଣ୍ଡେ ଦେଲେ ହେଇଯିବା? ଟାୟାର ଟ୍ୟୁବ କଣ୍ଡିସନ ଟିକେ ଗଲା ନା ସାର୍?
କଟି ନାଇଁ, ଆକ୍ଚୁଆଲି ଏଇଟା ସାଇଡ୍ ଚାଟି ଦେଇଛେ ତ ଦେଲେ ବିଟ୍ ଚଲବା ତାହେଲେ।
ଫିଚର ପୁରା ସବୁ ଏତେ ଅପଡେଟ୍ ଏକା ରହୁଛି ସାର୍?
ଅପଡେଟ୍, ପୁରା ଅପଡେଟ୍ ବିଲକୁଲ।
ଓହୋ, ଦେଖିପାରୁଥିବେ, ନେକ୍ସଟ ଆମର ପାଖେ ଆଉ ଗୋଟେ ବଢିଆ
ନୂଆ ମଡେଲର ଡିଜାୟାର ଅଛି।
ନୂଆ ମଡେଲ ମାରୁତି ଡିଜାୟାର। ସାର୍, ଏଟା ଡିଟେଲ ଟିକେ କହୁନ୍ ସାର୍।
ଦୁଇ ଡିଜେଲ ଏଟା ଆମର ପେଟ୍ରୋଲ ଏଟା ଆସବା।
ଏଟା ପେଟ୍ରୋଲ ଆସବା।
2018ର।
18। ଏଟା ରେଟ୍ କେତେ ରଖିଛନ୍ ସାର୍?
ଏଟା ଫାଇନାଲ ପ୍ରାଇସ୍ ଆସବା 5.5 ଲକ୍ଷ।
ଏଟା 5.5 ଲକ୍ଷ ଟଙ୍କା ପଡବା। ପେଟ୍ରୋଲ ମାଇଲେଜ କେତେ ଦେଖୁଥିବା ସାର୍?
ପେଟ୍ରୋଲ 22 ଆସିଯାଉଛି ମାଇଲେଜ, ଭଲ ଚଲା 22-23 ଆସିଯାଉଛି ମାଇଲେଜ।
ଓ, 22-23 ପଲେଇ ଆସୁଛି।
ଆସିଯାଉଛି, ହଁ।
ତାର ଡକୁମେଣ୍ଟ ସବୁ ଅପଡେଟ୍ ଅଛି ସାର୍?
ଡକ୍ୟୁମେଣ୍ଟ ଅପଡେଟ୍ ଅଛି ପୁରା।
ଡାଉନ ପେମେଣ୍ଟ ଯଦି ଚାହିଁଲେ ଗୋଟେ କଷ୍ଟମର କେତେ ଖଣ୍ଡେ ଲାଗବା?
ଏଟା ଆପଣଙ୍କୁ, ହଁ, 1 ଲାଖ 1.5 ଲାଖ ଭିତରେ ମ୍ୟାକ୍ସିମମ୍, ପ୍ରାୟ ଗାଡ଼ି 1 ଲାଖ 1.5 ହଁ।
1 ଲାଖ 1.5 ଲାଖ ହେଇଯାଉଛି। ତାପରେ ଆଉ ଦେଖି ପାରୁଥିବେ, ଆମର ପାଖେ ଆଉ ଗୋଟେ ବଢିଆ ସୁନ୍ଦର ଗାଡ଼ିଟେ ଅଛି।
i10 grand.
ବାକି ମାରୁତି ଡିଜାୟାର ସାର୍, ଏଟା ଲୋ ମେଣ୍ଟେନାନ୍ସ, ବିଲକୁଲ ମେଣ୍ଟେନାନ୍ସ ଏକା ଏଇ ଗାଡ଼ି।
ହଁ, ବିଲକୁଲ।
ଖାଲି ତେଲ ପକାବେ, ଚାଲବେ।
ସେଲେ ତ ଇଏ ତାଙ୍କର ମାର୍କେଟ ନେଇছে, ଜୋର ମାର୍କେଟ ନଉଛି।
ହଁ, ମାରୁତି କମ୍ପାନୀ ବହୁତ।
ସେଥିପାଇଁ ଇନେ ମୋର ଯେନ୍ ଗାଡ଼ି ବାସଲା ନା ମେନଲି।
ଯଦି ଗୋଟେ ଲୋକ ଏଠି ସର୍ଭିସିଂ କଷ୍ଟ ତୁଳନା କଲେ କେତେ କଣ ଖର୍ଚ୍ଚ ହବ ସାର୍?
ତାକୁ ବାର୍ଷିକ ଆସିବା କମ କମ ରନିଂ ହିସାବରେ, ରନିଂ ଯଦି କରବା ତ 2.5-3 ହଜାର ହେଇଯିବ କାମ ବାର୍ଷିକ।
3-4, 5,000 ଧରିକି ଚାଲୁ।
ମ୍ୟାକ୍ସିମମ୍ 5,000।
ତାପରେ ଆମର ପାଖେ ଆଉ ଗୋଟେ ଏଇଟା ଅଛି।
i10 grand Asta.
Asta model.
Top model ଏଟା।
ସାର୍, ଏଟାର ତାର ଟିକେ ଡିଟେଲ କହୁନ୍ ସାର୍।
ଏଟା ହଉଛି ରେଟ୍ ରଖିଛୁ ଆମେ 3 ଲକ୍ଷ 20।
3 ଲକ୍ଷ 20। କେନ୍ ମଡେଲ ବୋଇଲେ?
14ର।
14ର। ବଢିଆ ଦିଶୁଛେ ସାର୍ ଗାଡ଼ି।
ଗାଡ଼ି ବହୁତ ବଢିଆ ରଖିଛି।
ବଢିଆ ସଜା ହେଇଛି ଗାଡ଼ି। ଆଉ କେତେ କିଲୋମିଟର ଖଣ୍ଡେ ଚାଲିଥିବ ସାର୍?
ଏଟା ଚାଲିଛେ ବୋଧେ 54,000।
54। ତାପରେ ଏଟା ରେଟ୍ କେତେ ବୋଲୁଥିଲେ?
3
3 ଲକ୍ଷ 20 ହଜାର। ଡାଉନ ପେମେଣ୍ଟ କେତେ ଖଣ୍ଡେ ଯଦି କଷ୍ଟମର ଚାହିଁଲେ କେତେ ଖଣ୍ଡେ ଦେଇପାରିବ?
ଲକ୍ଷେ ଦେଲେ ସେ ଲକ୍ଷେ ଲକ୍ଷେ ଭିତରେ ମ୍ୟାକ୍ସିମମ୍। ଯେତେବେଳେ ଡାଉନ ପେମେଣ୍ଟ ଯେତେ ଅଧିକ ଦେବା ତାର ଫାଇଦା ସେତେ।
ଫାଇନାନ୍ସ, ହଁ।
ଇଣ୍ଟରେଷ୍ଟ କମ ପଡବା ଆଉ।
ମାରୁତି ଆଉ ଇ ହୁଣ୍ଡାଇ ସାଙ୍ଗେ କମ୍ପେୟାର କଲେ କେନ୍ଟା ବେଟର ଅଛି ସାର୍?
ନାଇଁ, ଇଟାର କମ୍ଫର୍ଟେବିଲିଟି ସେଫ୍ଟି ତ ହୁଣ୍ଡାଇ ରହବ।
ହୁଣ୍ଡାଇ ରହୁଛି, ହଁ।
ନିହାତି ହୁଣ୍ଡାଇ ରହବ।
ଏଟା ବି ତ ଜିରୋ ମେଣ୍ଟେନାନ୍ସ ନା ଏଟାର ଗାଡ଼ି ବି?
ହଁ, ଇଟାର ମାଟେ ଜିରୋ।
ଦେଖିପାରୁଥିବେ, ବହୁତ ବଢିଆ ଦିଶୁଛେ ଗାଡ଼ି। ଲୁକ୍ ଟା ଦେଖୁନ୍। କୁନାଲ ଭାଇ କୁ ଆମେ ବଢିଆ କରି ଟିକେ ଦେଖାବେ ଗାଡ଼ି କେ। ଟାୟାର ଟ୍ୟୁବ କଣ୍ଡିସନ ବି ଭଲ ଅଛି ସାର୍?
ବିଲକୁଲ।
କେତେ କିଲୋମିଟର ଖଣ୍ଡେ ଚାଲିଛେ ବୋଲୁଥିଲେ? 52,000?
54,000।
54,000। ଇତି ଗାଡ଼ି ବି
ଆକ୍ଚୁଆଲି ଏଟା ମୋର ଷ୍ଟକ୍ ତ ଏଇନେ ଅଲଗା ଜାଗାରେ ଷ୍ଟକ୍ ଗାଡ଼ି ବି ଅଛି।
ଆଜ୍ଞା।
ଏଇନେ କମ ଜାଗା ତ କମ ଧରୁଛେ ତ ସେଥିଲାଗି ଏତେ ଦେଖୁଛୁ। ବାକି ମୋର ଅଛି ରିଚ୍ ଅଛି ଆପଣ ଆଉ ଅଛି ହୁଣ୍ଡାଇର।
ଆମର ନେକ୍ସଟ ଟାଇମ ଆସିଲେ ସବୁ ଭିଜିଟ କରମା ସାର୍।
ଆଉ ଗୋଟେ ଏଇଟା ସାମନେ ଗୋଟେ ଦେଖେଇ ଦଉନ ବିଟା ଟିକେ।
ହଉ।
ଆମର ପିକଅପ୍ ବି ଅଛି, ପିକଅପ୍।
ଠିକ ଅଛି ସାର୍। ଦେଖିପାରୁଥିବେ, ଆମର ପାଖେ ଆଉ ଗୋଟେ ପିକଅପ୍ ଟେ ଅଛି ସାର୍। ଏଇ ପିକଅପ୍ ର ଡିଟେଲ ଟିକେ କହୁନ୍ ସାର୍।
ଏଟା ହଉଛି 1.5 ଟନ୍ ର ଡାଲା ଗାଡ଼ି।
1.5 ଟନ୍ ର ଡଲା ଗାଡ଼ି।
ବୋଲେରୋ ପିକଅପ୍, ପାୱାର ଷ୍ଟିୟରିଂ ଅଛି।
ଆଜ୍ଞା।
2017 ମଡେଲ ଅଛି।
ସାର୍।
ଏଟା ବି 72,000 ଚାଲିଛି ଏଟା। ଆଉ ହଁ, 5.5 ଲକ୍ଷ ଟଙ୍କା ପଡବା ଏଟା।
72,000 ଚାଲିଛି। 5.5 ଲକ୍ଷ ଟଙ୍କା ପଡବା ଇଏ।
ଟୋଟାଲ ଅପଡେଟ୍ କରିବ 5.5 ଲକ୍ଷରେ ମୁଇଁ ଟାୟାର ବି ପୁରା ଟାୟାର ସୁରା ଲଗେଇ ଦେଇକି ଫାଷ୍ଟ ବ୍ୟାଟେରୀ ଇନ୍ସୁରାନ୍ସ କରିଦେବେ। ହେଲେ ଯଦି ଏନ୍ତା ନେଇଯିବା 5 ଲକ୍ଷ ଟଙ୍କାରେ ବି ଦେଇ ହେଇଯିବା।
ଦେଇ ହେଇଯିବା ନାଇଁ କି?
2017 ମଡେଲ, ହଁ।
ଦେଖିପାରୁଥିବେ, ଡୋଲା ବଡି କାମ ପୁରା ଫିନିସିଂ ହେଇଛେ, କଲର ପୁରା ନୂଆ ଦିଶୁଛେ, ପୁରା ଗାଡି ନୂଆ ସାଙ୍ଗେ ତୁଳନା କଲେ ସମାନ ହେଇଯିବା। ଓନ୍ଲି ଖାଲି ପଛଆଡ ଚକାଟେ ଷ୍ଟେପନି ଚକା ବୋଧେ ଲାଗିଛି ଯେ ପଛଆଡ ଚକା ଟିକେ ଲଗେଇଦେଲେ।
ଚକା ଲଗେଇଦେବି, ଚାରିଟା ଦୁଇଟା ଚକା ଲଗେଇଦେବାର ଅଛି ତାକେ।
ଲଗେଇଦେଲେ ପୁରା ନୂଆ। ତାପରେ କୁଣାଲ ଭାଇ କହମି ଭିତରେ ଟିକେ ଇଣ୍ଟ୍ରୋ ଦେଖାବେ, ବହୁତ କ୍ଲିନ ଲାଗୁଛେ। ସାର୍, ଗାଡି ପୁରା ଅପଡେଟ, ପୁରା ଆପଣ ସବୁ କାଗଜ ପତ୍ର ଯେତିକି ଟଙ୍କା କହିଲେ ସେ ଭିତରୁ?
ସବୁ। ସେ ଭିତରେ ଦୁଇଟା ଟାୟାର ବି ନୂଆ ଲାଗବା।
Insurance, fitness?
Insurance ପୁରା ଫାର୍ଷ୍ଟ ପାର୍ଟି, ହଁ, ସବୁ ଫିଟନେସ୍ ଅଛି ଏକା।
ଏଟା ବି ଡାଉନ ପେମେଣ୍ଟ କେତେ ଟଙ୍କା ଲାଗିଯାଇପାରେ ସାର୍?
ଏଟା ବି 1.5 ଲାଖ, ଲାଖେ ଦେଲେ ହେଇଯିବା, ଲାଖେ ଦେଲେ।
ଲାଖେ ଦେଲେ ହେଇଯିବା।
ଆଜି ବୋଧେ ସେଟା ଜଣେ ଡିଲ୍ କରିଛି, ଆଡଭାନ୍ସ ଦଉଛି ବି ଆଜି ଏଟା।
ଓହୋ, ଆଜି ଗାଡି ବୁକିଂ ହେବାର ସମ୍ଭାବନା ଅଛି।
ହଁ।
ଦେଖି ପାରୁଥିବେ, ସାର୍ଙ୍କର ବଢିଆ ବଢିଆ ଗାଡି ମାନେ ଦେଖାଲେ, ଫେର ବି ତାକର ଗୋଡାଉନ ରେ ବହୁତ ଷ୍ଟକ୍ ରେ ଗାଡି ଅଛି। ଆକ୍ଚୁଆଲି ଜାଗା ଟାଇମ ହେବାର ନି ଯେ ଆମେ ଯାଇ ନି ପାରୁଛୁ ସେ ଜାଗାକେ। ତ ଚାଲୁନ୍, ମୋର ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗଲା, ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍। ତ ମୁଇଁ କହେମି ସାର୍ଙ୍କୁ ତାଙ୍କର ଲୋକେସନ ଟିକେ ବତେଇଦେବେ, ମୋର ଭିଉଅର୍ସକେ ଲୋକେସନ ଟିକେ ବତେଇ ଦଉନ୍ ସାର୍।
ଲୋକେସନ ହচ্ছে ବଲାଙ୍ଗୀରର କୋଶଲ ଟାୱାର କହିବେ, ନହେଲେ ଆରଟିଓ ଛକ ଡେଗଲା ପରେ ଯେନ୍ ପେଟ୍ରୋଲ ପମ୍ପ ଅଛି, ଇଣ୍ଡିଆନ ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ ଲାଗିକରି ଏକା ଆମର ଓମକାର ଅଟୋମୋବାଇଲ୍ସ ଅଛି।
ଆର୍ ସାର୍, ଆପଣଙ୍କର ମୋବାଇଲ ନମ୍ବର ଟିକେ କହିଦଉନ୍।
ହଁ, ମୋର ମୋବାଇଲ ନମ୍ବର ଅଛି 9337923356, 9437429579।
ଚେଷ୍ଟା କରବେ ଜରୁର ଆଇବାର ଲାଗି। ରହୁଛୁ, ନମସ୍କାର।
ନମସ୍କାର।